ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଝିଅମାନେ ବିବାହ ପରେ ହଠାତ୍ କାହିଁକି ମୋଟା ହେବାର ଆରମ୍ଭ କରନ୍ତି। ଅଧିକାଂଶ ଝିଅ ବିବାହ ପୂର୍ବରୁ ପତଳା ରୁହନ୍ତି, କିନ୍ତୁ ଝିଅମାନେ ଯେତେ ଶୀଘ୍ର ପତଳା ହୁଅନ୍ତୁ ନା କାହିଁକି, ବିବାହ ପରେ ସେମାନଙ୍କ ଓଜନ ବଢ଼ିବାକୁ ଲାଗେ। ତେଣୁ ଏଇଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବିବାହ ପରେ କ'ଣ ହୁଏ, ଯେଉଁ କାରଣରୁ ଝିଅମାନଙ୍କ ଓଜନ ହଠାତ୍ ବଢ଼ିବାରେ ଲାଗେ ଏବଂ ସେ ମୋଟା ହୋଇଯାଏ। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ ରହିଛି। ବାସ୍ତବରେ ବିବାହ ପରେ ଯୌନଜନିତ ପରିବର୍ତ୍ତନ ହେତୁ ଝିଅମାନଙ୍କ ଅଭ୍ୟନ୍ତରୀଣ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଏହି କାରଣରୁ ମହିଳାମାନଙ୍କର ଓଜନ ବଢ଼ିବା ଆରମ୍ଭ କରେ। ଏହା ବ୍ୟତୀତ ଯଦି ଜଣେ ମହିଳା ବିବାହ ପରେ ଜନ୍ମ ନିୟନ୍ତ୍ରଣ ବଟିକା ବ୍ୟବହାର କରନ୍ତି, ଏଥିରେ ତାଙ୍କ ଓଜନ ବୃଦ୍ଧି ହେବାର ସମ୍ଭାବନା ଥାଏ। ଏହା ବ୍ୟତୀତ ଗର୍ଭାବସ୍ଥା ଝିଅମାନଙ୍କର ଓଜନ ବଢ଼ିବାର ଅନ୍ୟ ଏକ କାରଣ। ବିବାହ ପରେ ଝିଅମାନଙ୍କର ଖାଦ୍ୟ ମଧ୍ୟ ବଦଳିଯାଏ। ବାସ୍ତବରେ ବିବାହ ପୂର୍ବରୁ ସେ ନିଜ ଘରେ ନିଜ ଖାଦ୍ୟ ଅନୁଯାୟୀ ଖାଏ, କିନ୍ତୁ ଶାଶୁଘରକୁ ଯିବା ମାତ୍ରେ ତାଙ୍କୁ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ଅନୁଯାୟୀ ଖାଇବାକୁ ପଡ଼ିଥାଏ, ଯାହାର ପ୍ରତ୍ୟେକ ପ୍ରଭାବ ଶରୀର ଉପରେ ଦୃଶ୍ୟମାନ ହୁଏ। ବେଳେବେଳେ ମସଲାଯୁକ୍ତ ଜିନିଷ ଖାଇବା ଦ୍ୱାରା ମଧ୍ୟ ମୋଟାପଣ ବଢ଼ିଥାଏ। ବିବାହ ପରେ ଅନେକ ଲୋକଙ୍କ ଘରେ ଖାଇବାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଏହି ପରିସ୍ଥିତିରେ ସେମାନଙ୍କ ଘର ଅନୁଯାୟୀ ପ୍ରସ୍ତୁତ ଖାଦ୍ୟ ହେତୁ ଆପଣଙ୍କର ଓଜନ ବଢ଼ିବାକୁ ଲାଗେ। ବିବାହ ପୂର୍ବରୁ ଝିଅମାନେ ନିଜ ଫିଟନେସ୍ ଆଦୌ ଢିଲା ଛାଡ଼ନ୍ତି ନାହିଁ, କିନ୍ତୁ ବିବାହ ପରେ ସେମାନଙ୍କ ସମ୍ପୂର୍ଣ୍ଣ ରୁଟିନ୍ ବଦଳିଯାଏ। ଏହିଭଳି ପରିସ୍ଥିତିରେ ସେ ନିଜ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ଏହି କାରଣରୁ ତାଙ୍କ ମେଦବହୁଳତା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହିସବୁ କାରଣ ପାଇଁ ଝିଅମାନେ ଶୀଘ୍ର ମୋଟାପଣ ହୋଇଥାନ୍ତି। ଏହିସବୁ କାରଣ ପାଇଁ ଝିଅମାନେ ବିବାହ ପରେ ହଠାତ୍ ମୋଟା ହୋଇଯାଇଥାନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।